ଆଜି ପୁରୀ ବନ୍ଦ। ପୁରୀରେ ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ର ହତ୍ୟାକାଣ୍ଡ ପ୍ରତିବାଦରେ ଆଜି ସକାଳୁ 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ପୁରୀ ଓକିଲ ସଂଘ ଏହି ବନ୍ଦ ଡାକରା ଦେଇଛି। ଅଠରନଳାରେ ଓକିଲମାନେ ରାସ୍ତା ଅବରୋଧ କରିଛନ୍ତି। ହାଇକୋର୍ଟ ଓକିଲ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା ଓକିଲ ସଂଘ ବି ପୁରୀ ଓକିଲଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ହାଇକୋର୍ଟ ବାର ଆସୋସିଏସନ ବି ଆନ୍ଦୋଳନକୁ ସମର୍ଥନ ଜଣାଇ ପୁରୀର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଉଦ୍ବେଗ ପ୍ରକାଶ କରିଛି। ଘଟଣା ପ୍ରତିବାଦରେ କୋର୍ଟ ବର୍ଜନ ପାଇଁ ବି ଓକିଲମାନେ ନିଷ୍ପତ୍ତି ନେଇଛନ୍ତି। ଆଇନଜୀବୀଙ୍କ ଉପରେ ଆକ୍ରମଣ ବରଦାସ୍ତ କରାଯିବ ନାହିଁ ବୋଲି ମତ ଦେଇଛି ବାର ଆସୋସିଏସନ।
ସହର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଆଜି ପୁରୀ ଓକିଲ ସଂଘ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇଛି। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଯାହା କହିବା ଗୋଟେ ବର୍ଷ ଭିତରେ ଦୁଇ ଦୁଇ ଜଣ ଓକିଲଙ୍କର ମୁଣ୍ଡ ଗଡ଼ିଲାଣି। କାହିଁକି ରହିଛି ଏଭଳି ଭାବରେ ଏସ୍ପି ଓ ଜିଲ୍ଲାପାଳଙ୍କର କାହିଁକି ଏଭଳି ଭାବରେ ବୈମାତୃକ ମନୋଭାବ ରହିଛି ଆଇନ ଶୃଙ୍ଖଳା ପ୍ରତି ପୁରୀ ସହର, ଏବଂ ଦିନକୁ ଦିନ ଆଇନ ଶୃଙ୍ଖଳା ବିଗଡ଼ିବାରେ ଲାଗିଛି, ଯାହାଫଳରେ କି ସାଧାରଣ ଜନତା ମଧ୍ୟ ନାହିଁ ନଥିବାର ହଇରାଣ ହେଉଛନ୍ତି। ଯାହାଫଳରେ କି ଆଜି ପୁରୀ ଓକିଲ ସଂଘ ପକ୍ଷରୁ ରାଜରାସ୍ତାରେ ଓହ୍ଲାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଯାହା ଦେଖିଲେ ଆମେ ସକାଳୁ ସକାଳୁ ପୁରୀ ରେଳ ଷ୍ଟେସନରେ ରେଳ ରୋକ କରାଯାଇଥିଲା। ଏବେ ଅଠରନଳା ନିକଟରେ ଯେଉଁ ରାଜରାସ୍ତା ରହିଛି, ପୁରୀ ଭୁବନେଶ୍ୱର ରାଜରାସ୍ତା ରହିଛି, ତାକୁ ମଧ୍ୟ ରୋକାଯାଇଛି। କ'ଣ କ'ଣ ରହିଛି ଆମ ସହିତ ଅଛନ୍ତି ପୁରୀ ବାର ଆସୋସିଏସନର କର୍ମଚାରୀ କର୍ମକର୍ତ୍ତା ଅଛନ୍ତି, ଆମେ ବିଶେଷ ଆଲୋଚନା କରିବା। ତେଣୁ କ'ଣ ରହିଛି, କିଭଳି କ'ଣ କ'ଣ ଦାବି ରହିଛି ଆପଣଙ୍କର?
ତେଣୁ ଏଇ ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପୁରୀରେ ସୃଷ୍ଟି ହୋଇଛି, ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଏଠାକୁ ପ୍ରତିଦିନ ଯାତ୍ରୀ ଏବଂ ଭକ୍ତମାନଙ୍କ ଆଗମନ ହୁଏ। ସାଧାରଣ ଭାବରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି ଯେ ପୁରୀରେ ସଦାବେଳେ ମର୍ଡର ହେଉଛି। ଆଜିକି ବର୍ଷ ବର୍ଷ ଧରି ଏଇ ଯେଉଁ ସିଷ୍ଟମ ଚାଲି ରହିଛି, ପୁରୀର ଏସ୍ପି ଏବଂ ଜିଲ୍ଲାପାଳ ଏହାକୁ କଣ୍ଟ୍ରୋଲ କରିବା ପାଇଁ, ନିଜ ସ୍ଥିତି ଭିତରେ ରଖିବା ପାଇଁ କେବେ ହେଲେ ଉପଯୁକ୍ତ ନୁହନ୍ତି। ଆମେ ଅନୁଭବ କରୁଛୁ ଯେ ଦୁଇ ଦୁଇ ଥର ଆମେ ଏଥିପାଇଁ ଷ୍ଟ୍ରାଇକ୍ କଲୁଣି। ସେମାନେ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଏ ବର୍ଷ ନିଶ୍ଚିତ ଭାବରେ ଆମେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଫେରାଇ ଆଣିବୁ, କିନ୍ତୁ ତା ହେଲାନି। ଏବଂ ଯେଉଁ ଶାନ୍ତି କମିଟି ବୈଠକ ବସିବାର ଥିଲା ପ୍ରତି ମାସରେ, ତାହା ମଧ୍ୟ ହେଲା ନାହିଁ। ଏବଂ ଗତ 4 ଦିନ ତଳେ ଆମର ଜଣେ ଆଇନଜୀବୀଙ୍କୁ ଗୋଟେ ହତ୍ୟା କରାଗଲା ଏବଂ ତାଙ୍କୁ ମଧ୍ୟ ସେମାନେ ଯେଉଁ ବାହାବା ନେଉଛନ୍ତି ଯେ ଆମେ ତାଙ୍କୁ ଗିରଫ କଲୁ, ସେଇଟା ମିଛ। ସିଏ ଆସିକି ନିଜେ ଆତ୍ମସମର୍ପଣ କଲେ। ଆଉ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ପୁରୀ ସୃଷ୍ଟି ହେଇଛି।
ନିଶ୍ଚିତ ଭାବେ ଯାହା ଜଣା ପୋଲିସର ପାରିବା ପଣିଆ ଜଣାପଡ଼ିଛି ଏବଂ ଯାହା କୁହାଯାଏ ଆମ ସହିତ ବରିଷ୍ଠ ଆଇନଜୀବୀ ଅଛି, ଆମେ ବିଶେଷ ଭାବେ ଆଲୋଚନା କରିବା। ତେଣୁ କିଭଳି ଭାବରେ ରହିଛି ଯାହା କୁହାଯାଏ ଆଜିର ଏଇ ଯେଉଁ ବନ୍ଦକୁ ବିଜେପି କହିବା, କଂଗ୍ରେସ କହିବା, ସମସ୍ତେ ସମର୍ଥନ କରିଛନ୍ତି ଏବଂ କ'ଣ ଆପଣଙ୍କ ଦାବି ରହିବ ମୁଖ୍ୟତଃ?
ପୁରୀ ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଏପରିକି ରେଭିନ୍ୟୁ ମିନିଷ୍ଟରଙ୍କ ମଧ୍ୟ ଆଟାକ୍ ହେଇଥିଲା। ତା ସତ୍ତ୍ୱେ ଏଠି କୌଣସି ମଧ୍ୟ ସୁଧୁରିଲା ନାହିଁ। ଆଇନଜୀବୀଙ୍କୁ ଦିନ ଦ୍ୱିପହରେ ସନ୍ଧ୍ୟା 7ଟା 8ଟା ବେଳେ ମଧ୍ୟ ହତ୍ୟା କରିଦିଆଯାଇଛି। ଏଇ ଗୋଟିଏ 5-6 ଦିନ ଭିତରେ ଦୁଇ ଦୁଇଟା ଲୋକଙ୍କ ହତ୍ୟା ହେଇଗଲାଣି। ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସେଥିପାଇଁ ଓକିଲ ସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛି। ତେଣୁ ଏଠି ଆମର ଏସ୍ପି ମହୋଦୟ ଆଉ କଲେକ୍ଟର ମହୋଦୟ ଏ ଦୁଇ ଜଣଙ୍କର କାର୍ଯ୍ୟକ୍ରମ ଏଠି ଏଭଳି ହେଉଛି ଯାହାଫଳରେ କି ଏଠି ସୁରକ୍ଷିତ ନୁହନ୍ତି, ଜନସାଧାରଣ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଆଜି ଆଇନଜୀବୀ ରାସ୍ତାକୁ ଓହ୍ଲେଇଛନ୍ତି।
ନିଶ୍ଚିତ ଭାବେ ଯାହା କହିବା ଆଇନଜୀବୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଯାହାକି ପୁରୀ ସହରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ କହିବା ଗୋଟେ ବର୍ଷରେ ଦୁଇ ଦୁଇ ଜଣ ଆଇନଜୀବୀଙ୍କର ହତ୍ୟା ହେଲାଣି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଖାଲି ଉପର ଠାଉରିଆ ଭାବେ କିଛି ଗିରଫ କରିଛି, କିନ୍ତୁ ଠୋସ୍ ପ୍ରମାଣ ପାଇନାହିଁ ପୋଲିସ ପାଖରେ, ଯାହାଫଳରେ କି ଆଜି ଆଇନଜୀବୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ କହିବେ, କିଭଳି ଭାବରେ ରହିଛି? ଯେହେତୁ ଗୋଟେ ପଟେ କହିବା ସାଧାରଣ ଲୋକଙ୍କର ମଧ୍ୟ ସମର୍ଥନ ରହିଛି, ଏପଟେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମର୍ଥନ ରହିଛି, କିଭଳି ଭାବରେ ଦେଖୁଛନ୍ତି?
ପୁରୀରେ ବର୍ତ୍ତମାନ ଚାଲିଛି ପୋଲିସ ଆଉ କ୍ରିମିନାଲଙ୍କର ମଧୁଚନ୍ଦ୍ରିକା। ଇଏ ମଧୁଚନ୍ଦ୍ରିକା ଚନ୍ଦନ ବେହେରାଠୁ ଆମେ କମ୍ପ୍ଲେନ୍ କଲୁଣି, ସେତେବେଳେ ବି ଆମେ ଧାରଣା ଦେଇଥିଲୁ, ବନ୍ଦ କରିଥିଲୁ ପୁରୀ। ଚନ୍ଦନ ବେହେରାଠୁ ଚାଲିଛି ମଧୁଚନ୍ଦ୍ରିକା। ଯେତେକ ପୁରୀରେ ନାମୀ ଦାମୀ କ୍ରିମିନାଲ ସମସ୍ତେ ପୋଲିସ ଜାଣିଛନ୍ତି। ତେଣୁ ପୁରୀ ସାଧାରଣ ଜନତା ତାଙ୍କ ସାଥିରେ ମଧୁଚନ୍ଦ୍ରିକା ରହିଲାରୁ ସାଧାରଣ ଜନତା ଅସୁରକ୍ଷିତ ହୋଇଗଲେଣି। କିଏ କେତେବେଳେ ଦିନରେ ମରୁଛି ତ କିଏ କେତେବେଳେ ରାତିରେ ମରୁଛି କହିହେବନି। କିଏ ଘରୁ ବାହାରିଛି ତ ଫେରିବ ବୋଲି ତା ପରିବାର ତାକୁ ଭରସା କରିପାରୁନାହାନ୍ତି। ତେଣୁ ଇଏ ପରିସ୍ଥିତିରେ ଏସ୍ପି ଖାଲି ଘର ଭିତରେ ରହିକିରି ଭାଷଣବାଜି କରିବେ ତା ଆମେ ଚାହୁଁନୁ। ପୁରୀ ଏସ୍ପିର ଡ୍ୟୁଟି କରନ୍ତୁ, ପୋଲିସ ପୋଲିସ ଡ୍ୟୁଟି କରନ୍ତୁ। ଆଉ ଏମାନେ ଯଦି ଚାନ୍ଦା କଲେକ୍ସନ ରହିବେ, ସାଧାରଣ ଜନତା ସୁରକ୍ଷିତ କେମିତି ହେବେ?
ଭାବେ ଯାହା ରହୁଛି ପୋଲିସଙ୍କ ବିରୋଧରେ ଅଭିଯୋଗ ରହୁଛି ଏବଂ ସିଧାସଳଖ ଭାବେ ଓକିଲ ସଂଘ ଅଭିଯୋଗ କରୁଛନ୍ତି ଯେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ବଦଳି ଦାବି ରହିଛି, ଯେହେତୁ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ଏବଂ ଗତ 4 ଦିନ ତଳେ ଦେଖିବା ଆଡଭୋକେଟ୍ ଲକ୍ଷ୍ମୀଧର ମହାପାତ୍ରଙ୍କ ହତ୍ୟା ହେଇଥିଲା, ତା ପୂର୍ବରୁ କିଛି ମାସ ତଳେ ହେଇଥିଲା ଆଡଭୋକେଟ୍ ଚନ୍ଦନ ବେହେରାଙ୍କର ହତ୍ୟା କରାଯାଇଥିଲା। ଏଭଳି ଭାବରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଲାଣି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲାଣି ଏବଂ ଯାହା କୁହାଯାଏ ଗୁଣ୍ଡା ରାଜ ଚାଲିଛି ଏବଂ ପୋଲିସ ରାଜ ଚାଲିଛି, ସେମାନେ ଗୋଟେ ଅଭିଯୋଗ କରୁଛି ଓକିଲ ସଂଘ। ଏବଂ ରାଜ୍ୟ ସରକାର ଏପଟେ କର୍ଣ୍ଣପାତ କରନ୍ତୁ ଏବଂ ଆଜି ଯେଭଳି ଭାବରେ ପୁରୀ ବନ୍ଦ କରାଯାଇଛି ଯେ ଆଗାମୀ ଦିନରେ ରାଜ୍ୟ ସରକାର କର୍ଣ୍ଣପାତ ନ କରନ୍ତୁ ତାହେଲେ ସାରା ରାଜ୍ୟରେ ଏଭଳି ଭାବରେ ଆଡଭୋକେଟ୍ ଏବଂ ଓକିଲମାନଙ୍କ ନିଆଁ ଜଳିବ ବୋଲି ଯାହା କୁହାଯାଇଛି।